କଂଗ୍ରେସର ବିକ୍ଷୋଭ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ପୋଲିସ ମୁତୟନ ହେବା ସହିତ ରାସ୍ତାକୁ ସିଲ୍ କରାଯାଉଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ ଏବେଠୁ ସଜାଗ ହୋଇଛି ପୋଲିସ। ରାଜମହଲରୁ ରୂପାଲି ଛକ, ଏଜି ସ୍କୋୟାରରୁ କେଶରୀ ଟକିଜ୍ ରାସ୍ତାରେ ଟ୍ରାଫିକ୍ କଟକଣା ଲଗାଯାଇଛି। 9:30 ସୁଦ୍ଧା ଅଫିସ୍ ଆସିବାକୁ ସରକାରୀ କର୍ମଚାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି। ଗତକାଲି ଯେଉଁ ଚିତ୍ର ଦେଖିବାକୁ ମିଳିଲା ବିଧାନସଭା ସମ୍ମୁଖରେ ଏବଂ ଆଜି କଂଗ୍ରେସର ଆନ୍ଦୋଳନକୁ ମଧ୍ୟ ଶାନ୍ତି ଶୃଙ୍ଖଳାରେ ନିୟନ୍ତ୍ରଣ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ମଧ୍ୟ ରହିବ।
ଆମେ ବହୁତ ଡିଟେଲ୍ ଆରେଞ୍ଜମେଣ୍ଟ କରିଛୁ ଏଥିପାଇଁ। ଆମର ଓଏଲ୍ଏରେ ଚାରିଆଡ଼େ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ପାଖାପାଖି 80 ପ୍ଲାଟୁନ୍ସରେ ଆରେଞ୍ଜମେଣ୍ଟ ହେଇଛି। 10 ପ୍ଲାଟୁନ୍ ତା ଭିତରେ ୱିମେନ୍ କନଷ୍ଟେବଲ୍ସ ମଧ୍ୟ ରହିଛି। ଆମର ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ମଧ୍ୟ ଏଥିରେ ଲାଗିଛି। ଆମେ ଆଶା କରିଛୁ ଏଟାକୁ କରୁଛୁ, ଆମେ ଏଟାକୁ ପିସଫୁଲି ଏଣ୍ଡ କରିପାରିବୁ। ତାପରେ ମୋର ଅପିଲ ରହୁଛି ଯେଉଁ ବି ପ୍ରୋଟେଷ୍ଟର ମାନେ ଅଛନ୍ତି କି ଆପଣ ଶାନ୍ତିପୂର୍ବକ ଏଟାକୁ କରନ୍ତୁ और ଯଦି କେହି କିଛି ବେଆଇନ କାମ କରିବେ, ତାହେଲେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଂଗ୍ରେସର ବିକ୍ଷୋଭ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ପୋଲିସ ମୁତୟନ ହେବା ସହିତ ରାସ୍ତାକୁ ସିଲ୍ କରାଯାଉଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ ଏବେଠୁ ସଜାଗ ହୋଇଛି ପୋଲିସ। ରାଜମହଲରୁ ରୂପାଲି ଛକ, ଏଜି ସ୍କୋୟାରରୁ କେଶରୀ ଟକିଜ୍ ରାସ୍ତାରେ ଟ୍ରାଫିକ୍ କଟକଣା ଲଗାଯାଇଛି। 9:30 ସୁଦ୍ଧା ଅଫିସ୍ ଆସିବାକୁ ସରକାରୀ କର୍ମଚାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି। ଗତକାଲି ଯେଉଁ ଚିତ୍ର ଦେଖିବାକୁ ମିଳିଲା ବିଧାନସଭା ସମ୍ମୁଖରେ ଏବଂ ଆଜି କଂଗ୍ରେସର ଆନ୍ଦୋଳନକୁ ମଧ୍ୟ ଶାନ୍ତି ଶୃଙ୍ଖଳାରେ ନିୟନ୍ତ୍ରଣ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ମଧ୍ୟ ରହିବ।
ଆମେ ବହୁତ ଡିଟେଲ୍ ଆରେଞ୍ଜମେଣ୍ଟ କରିଛୁ ଏଥିପାଇଁ। ଆମର ଓଏଲ୍ଏରେ ଚାରିଆଡ଼େ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ପାଖାପାଖି 80 ପ୍ଲାଟୁନ୍ସରେ ଆରେଞ୍ଜମେଣ୍ଟ ହେଇଛି। 10 ପ୍ଲାଟୁନ୍ ତା ଭିତରେ ୱିମେନ୍ କନଷ୍ଟେବଲ୍ସ ମଧ୍ୟ ରହିଛି। ଆମର ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ମଧ୍ୟ ଏଥିରେ ଲାଗିଛି। ଆମେ ଆଶା କରିଛୁ ଏଟାକୁ କରୁଛୁ, ଆମେ ଏଟାକୁ ପିସଫୁଲି ଏଣ୍ଡ କରିପାରିବୁ। ତାପରେ ମୋର ଅପିଲ ରହୁଛି ଯେଉଁ ବି ପ୍ରୋଟେଷ୍ଟର ମାନେ ଅଛନ୍ତି କି ଆପଣ ଶାନ୍ତିପୂର୍ବକ ଏଟାକୁ କରନ୍ତୁ और ଯଦି କେହି କିଛି ବେଆଇନ କାମ କରିବେ, ତାହେଲେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।